ପିଲାମାନେ, 7A ର ନମ୍ବର 1 ଆମେ ଆରମ୍ଭ କରିବା। ଲେଖିଛି ଶୂନ୍ୟସ୍ଥାନ ପୂରଣ କର। ଏଠି କିଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଡ୍ୟାସ୍ ପୂରଣ ରହିଛି, ତା ଦେହରେ କିଛି ଅପସନ୍ ମଧ୍ୟ ରହିଛି, ତା ଦେହରୁ ବାଛିକିରି ଆମେ ଏଠି ଲେଖିବା। ତେବେ ଯେଉଁ ପିଲାମାନେ ତ୍ରିକୋଣମିତିକ ଅନୁପାତ ଗୁଡ଼ା ସବୁ ମନେ ରଖିଛ, ସେମାନେ ଆରାମସେ ଆକୁ ବୁଝିଦେଇପାରିବ, ହେଲା। ନହେଲେ ମୋର ଟ୍ରିଗୋନୋମେଟ୍ରିର ଯେଉଁ ସୂତ୍ର ଗୁଡ଼ା ମୁଁ ପଢ଼େଇଛି, ଆର ବେସିକ୍ କନସେପ୍ଟ ଅଛି, ପ୍ଲେ ଲିଷ୍ଟକୁ ଯାଇ ଦେଖିଦେଲେ ଏ ଜିନିଷକୁ ସବୁ ବୁଝିବ, ଠିକ୍ ହେଲା। ତେବେ ମୁଁ ଲେଖୁଛି ଏଠି ସୂତ୍ର, ତୁମେ ମୋ ସହିତ କହି କହି ଗଲେ ଜାଣିପାରିବ। ସେ ଏଠି ଲେଖିଛି, ପ୍ରଥମେ ଫର୍ମୁଲା ହେଉଛି sine theta into cot theta କେତେ ହେବ? ତୁମକୁ ଆମେ କେମିତି ଲେଖିବୁ? ଆରେ, ସାଇନ୍ ଥିଟା ମନେ ଅଛି? ତ୍ରିକୋଣମିତିକ ଅନୁପାତ କ'ଣ ଥିଲା? P Bai H. ମୁଁ ଦେଖ ତଳେ ଲେଖୁଛି, କଟ୍ ଥିଟା ହେଉଛି କ'ଣ ସୂତ୍ର ନା ବି ବାଇ ପି। ବର୍ତ୍ତମାନ ଦେଖ କ'ଣ କଟିବ, ପି ପି କଟିଯିବ, ରହିଲା ଏଠି କ'ଣ ନା ବି ବାଇ ଏଚ୍। ଆଚ୍ଛା, ବି ବାଇ ଏଚ୍ କାହାର ସୂତ୍ର କି ମନେ ଅଛି? କାହାର ଅନୁପାତ ନା କସ୍ ଥିଟାର ଅନୁପାତ। ଲେଖ ଏଠିକି କସ୍ ଥିଟା ହେଇଗଲା, ଫାର୍ଷ୍ଟ ଆନ୍ସର ପାଇଗଲେ। ସେକେଣ୍ଡ ବି ସେଇଆ, ସବୁ ଯାକ ସେଇଆ, cos theta into tan theta. Cos ଥିଟାର ସୂତ୍ର କ'ଣ ନା sine theta P by H, cos theta B by H. କ'ଣ ଏଇଟା? B by H. Tan theta କ'ଣ ନା ପି ବାଇ ବି। କ'ଣ ଏଇଟା ନା ପି ବାଇ ବି। ବର୍ତ୍ତମାନ ଦେଖ କାଟିବା, ବି ବି କଟିଯିବ, ରହିବ କ'ଣ ନା ପି ବାଇ ଏଚ୍। ଆରେ, ପି ବାଇ ଏଚ୍ ମାନେ କ'ଣ? ସାଇନ୍ ଥିଟା। ଆ ଭିତରେ ଅଛି ସାଇନ୍ ଥିଟା, ଲେଖିଦିଅ ଏଠି ସାଇନ୍ ଥିଟା ହେଇଗଲା ପୂରଣ। ତମେ ଏଇଟାକୁ କଷିକିରି ଜାଣିପାରିବ କେମିତି ହେବ। ଏଠି sine theta, sec theta, cot theta ସମସ୍ତଙ୍କର ଅନୁପାତ ଗୁଡ଼ା ପକେଇଦେବା। ସାଇନ୍ ଥିଟା ହେଲା P by H, sec theta କ'ଣ ଆମର ନା H by B into cot theta ହେଉଛି ବି ବାଇ ପି। ଦେଖିଲ, କଟାକଟି କରିଦେଲେ କ'ଣ ହେଉଛି? ଦେଖ, ଉପର ତଳ ସବୁ କଟିଯିବ, ହେଲା। ଉପରେ ତଳେ ସମାନ ସମାନ ଥିଲେ। ଦେଖ, ଏଠି ପି ଅଛି, ଏଠି ଗୋଟେ ପି ଅଛି, ଏଠି ଏଚ୍ ଅଛି, ଏଚ୍ ଅଛି, ବି ଅଛି, ବି ଅଛି, କଟିଗଲା, କିଛି ନାହିଁ, ଏକ। ବର୍ତ୍ତମାନ ଉତ୍ତରରେ ପଡ଼ିବ ଆମର ଏକ। ଏକ କେଉଁଠି ଅଛି କି ନା ଏଇଠି ଅଛି, ସରିଲା। ନେକ୍ସଟ ନମ୍ବରକୁ ଯିବା, IV, cos theta into cosec theta into tan theta, same formula, sine theta P by H, cos theta ହେଉଛି ବି ବାଇ ଏଚ୍। କ'ଣ ଲେଖିବି ଏଠି? B by H. Cosec theta କ'ଣ? କୋସେକ୍ ଥିଟା ହେଉଛି H by P into tan theta କ'ଣ? P by B. ଦେଖ, କାଟିକି ଦେଖ କ'ଣ କ'ଣ ହେଉଛି। ଦେଖ, ଏଠିକି ପି, ଏଠି ପି କଟିଗଲା, ଏଠି ବି, ଏଠି ବି କଟିଗଲା, ଏଚ୍ ଏଚ୍ କଟିଗଲା। ଆରେ ବାବା, ଇଏ ବି ରହିଲା ଏକ, ଉତ୍ତର ହେବ ଏକ। ଦେଖ, ଆ ଭିତରେ ଏକ କେଉଁଠି ଅଛି? ଏଇଠି ତ ଅଛି, ଆଉ କ'ଣ? ସରିଲା। ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଟ୍ୟାନ୍ ଥିଟା ଯଦି ଏକ ହେବ, ସେ କହୁଛି tan theta plus cot theta କେତେ ହେବ? ଆଚ୍ଛା ପିଲାମାନେ, ଟ୍ୟାନ୍ ଥିଟା ଭ୍ୟାଲୁ ଆମେ ଏକ ଜାଣିଲେ, କଟ୍ ଥିଟା ଆମେ ଜାଣିଥିଲେ କ'ଣ ନା ଆମେ କ'ଣ ଜାଣିଥିଲେ ନା ବ୍ୟତିକ୍ରମ ଦେଖିକିରି ଆମେ ଜାଣିଥିଲେ ଟ୍ୟାନ୍ ଥିଟା ହେଉଛି, କଟ୍ ଥିଟା ହେଉଛି ୱାନ୍ ବାଇ ଟ୍ୟାନ୍ ଥିଟା। କ'ଣ ଏଇଟା? ୱାନ୍ ବାଇ ଟ୍ୟାନ୍ ଥିଟା। ଦେଖ ପିଲାମାନେ, ଏଠି ଟ୍ୟାନ୍ ଥିଟା ବଦଳରେ ମୁଁ ଏଠି ଲେଖିଦେଉଛି, ଏଇ ଉପରକୁ ଜାଗା ହେବନି କାରଣ ଏଇଠି ଲେଖିଦେଉଛି। ଟ୍ୟାନ୍ ଥିଟା ବଦଳରେ ମୁଁ କ'ଣ ଲେଖିପାରିବି? ଆଚ୍ଛା, ଏକ ଲେଖିବି। କଟ୍ ଥିଟା ହେଉଛି ୱାନ୍ ବାଇ ଟ୍ୟାନ୍ ଥିଟା। କ'ଣ ଏଇଟା? One by tan theta. Cot ଥିଟାକୁ ମୁଁ କ'ଣ ଲେଖିଦେଇପାରିବି? One by tan theta. ପିଲାମାନେ ଜାଣିଛ, ବର୍ତ୍ତମାନ କଟ୍ ଥିଟା ଯାହା, ୱାନ୍ ବାଇ ଟ୍ୟାନ୍ ଥିଟା ସେଇଆ। ଏକ plus one by tan theta. ଆରେ, ଟ୍ୟାନ୍ ଥିଟାର ମୂଲ୍ୟ ତ ଏକ ଦେଇଛି, ଆଉ କ'ଣ? ତାମାନେ ୱାନ୍ ବାଇ ୱାନ୍ ବି ଲେଖିଦେଲେ ହେବ। ୱାନ୍ ବାଇ ୱାନ୍ ମାନେ କେତେ? ଏକ। ଏକ ପ୍ଲସ୍ ଏକ ସମାନ କେତେ? ଦୁଇ। ଦେଖ, ଆ ଭିତରେ ଦୁଇ ଅଛି ନା? ହଁ, ଅଛି। ଏଇଟା 2 ନମ୍ବର ଅପସନ୍ଟା ଦୁଇ। ଆନ୍ସର ହେଇଗଲା। ବର୍ତ୍ତମାନ ଚାରିଟା ପାଞ୍ଚଟା ନମ୍ବର ଆମେ କଲେ। ଏବେ ଆମେ VI ଦେଖିବା। ଏଠି ଦେଖିବା VI ନମ୍ବରରେ କ'ଣ ପ୍ରଶ୍ନ ଅଛି। ପ୍ରଶ୍ନ ଅଛି tan square theta plus cot square theta minus bracket ଭିତରେ କ'ଣ ଅଛି cosec square theta plus sec square theta is equal to dash। ଠିକ୍ ଅଛି ପିଲାମାନେ, ଆମେ ବର୍ଗର ଫର୍ମୁଲାର ସୂତ୍ର ଜାଣିଥିଲେ। ମୁଁ ଏପଟରେ ଆନ୍ସର ଲେଖୁଛି, ଏପଟରେ କ୍ୱେଶ୍ଚନ୍ ରହିଛି। ଆନ୍ସରରେ କ'ଣ ଲେଖିବି? ଆଗେ କ୍ୱେଶ୍ଚନଟା ଏଇ ଲାଇନଟା ଲେଖିବାକୁ ପଡ଼ିବ। ମୁଁ ଲେଖିଦେଲି tan square theta plus cot square theta minus cot square ପରେ କ'ଣ ରହିଲା? Cosec square theta ରହିଲା plus sec square theta is equal to dash ଦେଇଛି। ଦେଖିବା ଆମର କ'ଣ ବାହାରୁଛି। ଦେଖ ପିଲେ, ଆମେ ପ୍ରଥମେ tan square cot square ଏପଟରେ ଅଛି, ଏପଟରେ cosec square sec square। ଆମେ ବର୍ଗର ଫର୍ମୁଲା ଜାଣିଥିଲେ tan square କୁ ଥିଟା ବଦଳରେ ଆମେ ଲେଖିଦେଇପାରିବା sec square theta minus 1, କାହିଁକି ନା ଆମେ ସୂତ୍ର ଜାଣିଥିଲେ ସେ ଯେଉଁ ଷଡ଼ଭୁଜରୁ, ହେଲା। ଠିକ୍ ଅଛି, ଯେଉଁମାନେ ଜାଣିନ ପ୍ଲେଲିଷ୍ଟକୁ ଯାଇକିରି ମୋର ଦେଖିଦେଇପାରିବ। କ୍ଲାସ୍ 9 ଟ୍ରିଗୋନୋମେଟ୍ରିର ଫର୍ମୁଲା ରହିଛି, ପ୍ରଥମ ଚାପ୍ଟରର ବେସିକ୍ ଫର୍ମୁଲା, ତାକୁ ତମେ ଜାଣିଦେଲେ ଜାଣିଦେବ। ତେବେ ଟ୍ୟାନ୍ ସ୍କୋୟାର ଥିଟା ବଦଳରେ ମୁଁ ପକେଇ ପାରିବି sec square theta minus 1, already ମୁଁ ପଢ଼େଇଛି ଏଇଠି, ପ୍ଲସ୍ କଟ୍ ସ୍କୋୟାର ଥିଟା ବଦଳରେ ଲେଖିବି cosec square theta minus 1। ଆଚ୍ଛା, ବାସ୍, ଟ୍ୟାନ୍ ସ୍କୋୟାର ଥିଟା ବଦଳରେ sec square theta minus 1, cot square ବଦଳରେ cosec square theta minus 1। ସରିଲା, ଏ ଦୁଇଟାକୁ ଭାଙ୍ଗିଦେଲେ। ତାପରେ କ'ଣ କଲେ? ବ୍ରାକେଟ୍ ଖୋଲିଦେଲେ, ମାଇନସ୍ ତା ଭିତରେ ପଶିଯିବ। ମାଇନସ୍ ଯେମିତି ଏଣ୍ଟ୍ରି କରିବ ନା, ଏସବୁ ଚିହ୍ନ ବଦଳିଯିବ। ଦେଖ ଏଠି କ'ଣ ବଦଳିଲା? ହେଲା minus cosec square theta minus sec square theta. ଦେଖ, ଦୁଇଟାଙ୍କ ମାଇନସ୍ ହେଇଗଲା। କାହିଁକି ତୁମ ସାର୍ ପ୍ଲସ୍ କାହିଁ ମାଇନସ୍ ହେଲା ନା, ଏ ମାଇନସ୍ ଯେତେବେଳେ ବ୍ରାକେଟ୍ ଭିତରକୁ ଯିବ, ସବୁ ଚିହ୍ନ ବଦଳିଯିବ। ଏଇଟା ପ୍ଲସ୍ ଥିଲା, ମାଇନସ୍ କୋସେକ୍ ସ୍କୋୟାର ଥିଟା, ଏଇଟା ପ୍ଲସ୍ ହେଲେ ଏଇଟା ମାଇନସ୍ ସେକ୍ ସ୍କୋୟାର ଥିଟା। ଠିକ୍ ଅଛି। ବର୍ତ୍ତମାନ ଚେକ୍ କର, ଏଠି plus sec square theta minus sec square theta କଟିଯିବ ପିଲେ। ବର୍ତ୍ତମାନ plus cosec square theta minus cosec square theta କଟିଗଲା। ଏଠି ରହିଲା କ'ଣ? ମାଇନସ୍ ୱାନ୍ ମାଇନସ୍ ୱାନ୍, ଅର୍ଥାତ୍ ମାଇନସ୍ ଟୁ। ତେବେ ଆନ୍ସର ଏଠି ପଡ଼ିଗଲା ଆମର କେବଳ ମାଇନସ୍ ଟୁ। କେମିତି ହେଲା ମୁଁ ଏଠି ଡେସ୍କ୍ରାଇବ୍ କରିଦେଇଛି। ତମେ ଚାହିଁଲେ ଖାଲି ଆନ୍ସର ଲେଖିଦେଇପାରିବ ବହିର ପ୍ରଶ୍ନମାଳା କଲାବେଳେ, କିନ୍ତୁ ବୁଝିବା ପାଇଁ ଏଇଟା ନିହାତି ଦରକାର। ସରିଲା। ଭି ଡବଲ I କି ଆମେ ଦେଖିବା। ଭି ଡବଲ ଆଇରେ କ'ଣ ଅଛି? ଭି ଡବଲ I ପ୍ରଶ୍ନ ଦେଇଛି ଗୋଟେ ଏବିସି ସମକୋଣୀ ତ୍ରିଭୁଜର ବି କୋଣ 90 ଡିଗ୍ରୀ। ଆଗେ ତ୍ରିଭୁଜ କରିବା, ନହେଲେ ବୁଝି ହେବନି। ଦେଖ ଏଠି ପିଲାମାନେ, ସମକୋଣୀ ତ୍ରିଭୁଜ ତମେ ତ କ୍ଲାସ୍ 8ରୁ ପଢ଼ି ପଢ଼ି ଆସୁଛ। ସେଇ ସମକୋଣୀ ତ୍ରିଭୁଜ ଏଠି ଆମର ଟ୍ରିଗୋନୋମେଟ୍ରିରେ ଆବଶ୍ୟକ ଅଛି। ଆଚ୍ଛା, ବି କୋଣ ସମକୋଣ ଦେଇଛି, ଏଇଟା ବି ସମକୋଣ ଦେଇଛି, ଏଇଟାକୁ ଏ ଆଉ ସି ଲେଖିଦିଅ, କିଛି ଅସୁବିଧା ନାହିଁ। ଏଇଟା ହେଲା ସମକୋଣ, ଚିହ୍ନ ଦେଇଦେଲି 90 ଡିଗ୍ରୀ। ତାପରେ ଦେଇଛି ଏ ବି 3, ବି ସି 4। ଏ ବି 3, ଏ ବି ମାନେ ଏଇ ବାହୁଟା 3, ବି ସି 4। ସେ ପଚାରିଛି ସାଇନ୍ ସି କେତେ? ଆଚ୍ଛା, ସାଇନ୍ ସି, ସାଇନ୍ ଥିଟାର କଥା ଆସିଲେ ଆମେ ଜାଣୁ ପି ବାଇ ଏଚ୍ ବାହାରେ। କ'ଣ ବାହାରେ? P by H. ଆଚ୍ଛା ହଉ, ତେବେ ଆମେ ସାଇନ୍ ସି ବାହାର କରିବା ପୂର୍ବରୁ ଆଗେ ଏସ୍ ସି କେତେ ବାହାର କରିବା, ମାନେ କର୍ଣ୍ଣ କେତେ ବାହାର କରିବା। କର୍ଣ୍ଣ ସୂତ୍ର ଜାଣିଛ ତ? ତେବେ ଆମେ ଲେଖିଦେବା, ଏଠି ଲେଖିବା ଏ ବି ସି ସମକୋଣୀ ତ୍ରିଭୁଜରେ। ପିଲେ, ଏମିତି ଲେଖାଯିବ, ତମେ ଯେତେବେଳେ ପ୍ରାକ୍ଟିସ୍ କରି ଏମିତି ଲେଖିବାକୁ ପଡ଼ିବ। Measured angle B is equal to 90 degree, ଠିକ୍ ଅଛି, ଦତ୍ତ ଅଛି। A B is equal to 3, A B is equal to 3 O B C is equal to 4 ଦେଇଛି। କିଛି ସେମି ଫେମି ଦେଇନି, ବାସ୍ ଏ ବି 3, ବି ସି 4 ଦେଇଛି। ଆମେ ଲେଖିଦେଲେ। ଆମେ ଲେଖିବା ଏସ୍ ସି କେମିତି ବାହାରିବ, ଏସ୍ ସି ଏ କର୍ଣ୍ଣ କେମିତି ବାହାରିବେ। ଆମେ ଜାଣିଛେ ଏଇଟାକୁ ପି ଭାବିଲେ ଏଇଟା ପି ସ୍କୋୟାର ମିଶାଣ ବି ସ୍କୋୟାର, ଅର୍ଥାତ୍ ଦୁଇ ଜଣଙ୍କର ସ୍କୋୟାର ମିଶିଲେ କର୍ଣ୍ଣ ହେଇଯିବ। ଲେଖିଲେ ଏଠି 3ର ସ୍କୋୟାର ମିଶାଣ 4 ସ୍କୋୟାରର ରୁଟ୍ ଓଭର। 3ର ସ୍କୋୟାର କେତେ କିରେ? 3 ତିରି 9, 4 ହେଲା 16, ମିଶେଇ ଦିଅ, 16 9 ହେଲା 25, 25 ରୁଟ୍ ଓଭର 5। ତେବେ ଏଇଠି ଆମେ ଜାଣିଗଲେ ଏସ୍ ସି ହେଲା 5। କ୍ଲିୟର? ବର୍ତ୍ତମାନ ଦେଖିବା ସାଇନ୍ ସି କେତେ। କ'ଣ ଦେଖିବା? ସାଇନ୍ ସି ଲେଖ। ଅତଏବ ସାଇନ୍ ସି is equal, ଦେଖ, ସାଇନ୍ ସିଟା ମାନେ କ'ଣ? ଏଇଠି ସାଇନ୍ ଥିଟା ଅଛି, ଏଇଠି ଯୋଉଠି ରହିବ ଆମର ଥିଟା ବା କୋଣଟି ରହିବ, ତାକୁ ଲାଗିଥିବା ବାହୁଟି ହେଇଯିବ କ'ଣ? ଭୂମି। ଏଇଟା ବି ହେଇଯିବ। ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ବି। ଏବେ ପାଇଁ ଏଇଟା ହେଇଗଲା ବି। କ'ଣ ହେଇଗଲା? ବି। ଏଇଟା ମନକୁ ପି ଆଉ କ'ଣ ତ ସାମ୍ନା ବାହୁଟା ପି, ଏଚ୍ ତ ସବୁବେଳେ କନଷ୍ଟାଣ୍ଟ। ଆଉ କ'ଣ ସାଇନ୍ ସି ର ସୂତ୍ର କ'ଣ ଆମର? ସାଇନ୍ ଥିଟା ହେଉଛି ପି ବାଇ ଏଚ୍। କ'ଣ? P by H. ଏଠି ପି କିଏ ନା ଏଇଟା ମୁଁ କହିଦେଇଛି, ଏଠି ପି, ଏଠି ଏ ବି ବାଇ ଏସ୍ ସି। କେମିତି ଆଉ ଥରେ କହିଦେଉଛି, ଯୋଉଠି ଆମର ସାଇନ୍ ସି ମାନେ ଏଇଠି ରହିଲା, ଆକୁ ଲାଗିଥିବା ସମକୋଣ ସଂଲଗ୍ନ ବାହୁଟି ହେବ ବି ଆଉ ସାମ୍ନା ବାହୁଟି ହେବ ପି। ସରିଲା। ବି ପି ଭିତରେ ସବୁବେଳେ ଚେକ୍ କରିବ, ଏଇଟା ସବୁବେଳେ ବି ହେବନି। ଯଦି କୋଣ ଏଠି ରହିଲେ ଏଇଟା ବି ହେବ, ଏଇଟା ପି ହେବ। ବର୍ତ୍ତମାନ ସାଇନ୍ ସି ପାଖରେ ଅଛି, ସି ପାଖରେ ଏଇଟା ବି, ଏଇଟା ପି। ଆମର ଫର୍ମୁଲା ହେଉଛି ପି ବାଇ ଏଚ୍, ମାନେ ଏ ବି ବାଇ ଏସ୍ ସି। ସାଇନ୍ ସି ହେଉଛି ଏ ବି ବାଇ ଏସ୍ ସି। ଏ ବି ବାଇ ଏସ୍ ସି ମାନେ 3 ବାଇ 5। କ୍ଲିୟର ହେଇଗଲା? ଆନ୍ସର ଏଠି ସରିଗଲା। ତମେ ଡ୍ୟାସ୍ ଜାଗାରେ ଲେଖିଦେଇପାରିବ 3 ବାଇ 5। କ୍ଲିୟର? ଭି ଟ୍ରିପଲ I. ବର୍ତ୍ତମାନ ଥାର୍ଡ କ୍ୱେଶ୍ଚନକେ ଯିବା। ଏ ପିଲା ଦେଖ, ମୁଁ ଆକୁ ଲିଭେଇ ଦଉଛି, ସବୁ ଲିଭେଇ ଦଉଛି। ଭି ଟ୍ରିପଲ I ବର୍ତ୍ତମାନ ଏଇଥିରେ ତ ସବୁ ଲେଖି ହେଇଯିବ, ଉପରଟା ଲିଭେଇ ଦଉଛି ରେ ବାବା। ଭି ଟ୍ରିପଲ I ଦେଖ, ମୁଁ ଏଇଠି ଭି ଟ୍ରିପଲ I ଆଉ ପୁରା ଲିଭେଇ ଦଉଛି, ତମକୁ ଅସୁବିଧା ହେବ। ଭି ଟ୍ରିପଲ I ଦେଖ ପିଲେ, ଭି ଟ୍ରିପଲ I କ'ଣ? ଟ୍ରିପଲ ଆଇରେ କ୍ୱେଶ୍ଚନ ଦେଇଛି ଏବିସି ସମକୋଣ ତ୍ରିଭୁଜର ବି କୋଣ 90 ଡିଗ୍ରୀ। ଠିକ ସେଇଭଳିଆ ଯାହା ଦେଇଥିଲା। ଦେଖ, ଏ ବି ସି ସମକୋଣୀ ତ୍ରିଭୁଜର ସେଇ measured angle B is equal to 90 degree। ବଢ଼ିଆ କଥା। ଆଉ ଦେଲା ଏ ବି 5, ବି ସି 12। ଏ ବି କେତେ କିରେ? ଏ ବି ହେଲା 5, ବି ସି ହେଲା 12। କହିଛି କସ୍ ଏ, କସ୍ ଥିଟାର ସୂତ୍ର ହେଉଛି ବି ବାଇ ଏଚ୍। ପରେ ଦେଖିବା, ଏଚ୍ ଆଗେ ଆମର ବାହାର କରିଦିଏ, ତାପରେ କଥାବାର୍ତ୍ତା। ଦେଖିବା ତ୍ରିଭୁଜ ଏ ବି ସିରେ କ'ଣ ହେଉଛି ନା measured angle B is equal to 90 degree, AB is equal to 5 O BC is equal to 12। SC କେତେ? SC ବାହୁଟା କେତେ? 5 ର ସ୍କୋୟାର ମିଶାଣ 12 ସ୍କୋୟାର ରୁଟ୍ ଓଭର। 5 ର ସ୍କୋୟାର ମିଶାଣ 12 ସ୍କୋୟାର ରୁଟ୍ ଓଭର। ଆମେ ଜାଣିଛେ, ଏବେ କରିଥିଲେ, କର୍ଣ୍ଣ କେତେ ବାହାରିବ? ପି ସ୍କୋୟାର ମିଶାଣ ବି ସ୍କୋୟାର ରୁଟ୍ ଓଭର। ଆରେ ପିଲେ, 5 ସ୍କୋୟାର କେତେ ନା 25। 12 ସ୍କୋୟାର କେତେ? ସ୍କୋୟାର ମାନେ ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିବା। 12ରେ 12 ଗୁଣିଲେ କେତେ ହେବ? 144। ତମମାନେ କ'ଣ କରିବ ନା 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ଘୋଷିଦେବ। ବୁଝି ହେଉଛି?
ତେବେ ତୁମକୁ ଏଗୁଡ଼ା ସବୁ ବାହାର କରିବାକୁ ସୁବିଧା ହେବ। 1244, 1369, 1496 ଏମିତି ବାହାରିଯିବ। ବର୍ତ୍ତମାନ ହେଲା 169ର ରୁଟ୍ ଓଭର ହେଉଛି 13। ଏଇଟା କେତେ ହେଲା? 13। ସରିଲା। ବର୍ତ୍ତମାନ ଆମକୁ ବାହାର କରିବାକୁ ପଡ଼ିବ କସ୍ ଏ। ଅତଏବ କସ୍ ଏ, ଆଚ୍ଛା, କସ୍ ଥିଟାଟା କେଉଁ ଜାଗାରେ ଅଛି? ଭଲ କି ଲକ୍ଷ୍ୟ କର, ଏଇ ପାଖରେ ଅଛି ଏ। ଆଚ୍ଛା, ଏଇ ପାଖରେ ଯେହେତୁ ଅଛି, ମୁଁ କହିଥିଲି ଏଇଟା ସବୁବେଳ ପାଇଁ ଏଚ୍, ଆ ଦେହରେ କିଛି ବଦଳ ଫେର ବଦଳ ହେବନି। କର୍ଣ୍ଣ ସବୁବେଳେ କର୍ଣ୍ଣ, ପି ବି ବଦଳେ। ଯେତେବେଳେ ଏ ଥିଟା ଏଇଠି ଅଛି, ଆକୁ ଲାଗିଥିବା ସମକୋଣ ସଂଲଗ୍ନ ବାହୁ କିଏ? ଏଇଟା, ଏଇଟା ଦୁଇଟା। ଆକୁ ଲାଗିଛି କୋଉଟା ନା ଏ ବି ବାହୁ। ଏଇଟା ହେଇଯିବ ବି। ବର୍ତ୍ତମାନ କୋଉଟା ହେଲା? ବି ହେଲା ଏଇଟା, ପି ହେଲା ସାମ୍ନାଟା, ଏଇଟା ପି। ବର୍ତ୍ତମାନ ଫର୍ମୁଲା କସ୍ ଥିଟାର କ'ଣ ନା B by H, B by H। B କିଏ ନା A B by S C, A B by S C। A B ଜାଗାରେ ପାଇଲା 5, ଏ ସି ଜାଗାରେ ପାଇଲା 13, 5 ବାଇ 13। ତେବେ ଏଠି ଉତ୍ତର ଆସିଲା କେତେ? 5 ବାଇ 13 ବା 5 ବାଇ 13। ଲେଖିଦେଲ ପିଲେ, ନମ୍ବର 1 ଏବେ କମ୍ପ୍ଲିଟ୍ ହେଇଗଲା। 2 ନମ୍ବରରେ ପିଲେ କ'ଣ ଦେଇଛି ଦେଖିବା। ଦେଇଛି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ଅର୍ଥାତ୍ ଏଠି ଚାରୋଟି ପ୍ରଶ୍ନ ଅଛି, ଏମାନଙ୍କର ଉତ୍ତର ଆମେ ଲେଖିବା। କ'ଣ କ'ଣ ପ୍ରଶ୍ନ ଅଛି ଗୋଟେ ଗୋଟେ ଦେଖିବା। ଲେଖା ହେଇଛି ଏଠି ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ଦେଖ, ଏଇ ସମସ୍ତ ଯେଉଁ ଚାରିଟା ପ୍ରଶ୍ନ ନାହିଁ, ଆକୁ କରିବା ପାଇଁ ତୁମକୁ ବଢ଼ିଆ ଭାବରେ ଫର୍ମୁଲା ଗୁଡ଼ା ମନେ ପକାଇବାକୁ ପଡ଼ିବ। ଯାହାର ଫର୍ମୁଲା ମନେ ନାହିଁ ସେମାନେ ପୁଣି ଆଉଥରେ ମୁଁ ବାରମ୍ବାର କହୁଛି, ସେ ଫର୍ମୁଲା ଗୁଡ଼ାକୁ ଦେଖିନିଅ। ମୁଁ ମଧ୍ୟ ଭିଡ଼ିଓ କରିଛି, ତୁମ ବହିରୁ ବି ଦେଖିପାରିବ। ତେବେ ମନେ ପଡ଼ିଗଲେ ତୁମେ ଆଉ କରିପାରିବ। ତେବେ ଏଠି ମୁଁ ବି ବୁଝେଇ ଦେଉଛି, ତୁମର ବଢ଼ିଆ କରି ମନେ ପଡ଼ିବ। ଆ ପାଇଁ ଗୋଟେ ଷଡ଼ଭୁଜ ମୁଁ ଯେଉଁଟା କରିଥିଲି, ବଢ଼ିଆ ଷଡ଼ଭୁଜଟି। ବର୍ତ୍ତମାନ ଦେଖ, ଏଠି ଗୋଟେ ଷଡ଼ଭୁଜ ଅଛି। ଏଇ ଷଡ଼ଭୁଜକୁ ଲକ୍ଷ୍ୟ କରି ତୁମେ ସମସ୍ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ା ଅଛି ଆର ଉତ୍ତର କରିଦେଇପାରିବ। ଦେଖ, ଷଡ଼ଭୁଜକୁ ଆଗେ ଏମିତି ବିପରୀତ ଏଇ ଯେଉଁ ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେବା। ଯୋଡ଼ିଲେ ଦେଖ ମୁଁ କେମିତି କଲି। ଷଡ଼ଭୁଜ ମାନେ ଛଅଟା ଭୁଜ, ଛଅଟା, 1 2 3 4 5 6, ଛଅଟା ଭୁଜ ହେଲା। ତାପରେ ଲେଖିବା କ'ଣ? ବଢ଼ିଆ କରି ଲକ୍ଷ୍ୟ କର। ଏଠି ମୁଁ ଲେଖୁଛି ଟ୍ୟାନ୍, ଏଠି ହେଲା କଟ୍, ଏଠି ହେଲା ସାଇନ୍, ଏଠି ହେଲା କସ୍। ସାଇନ୍ର ଓଲଟାଟା ହେବ କୋସେକ୍, କସ୍ର ଓଲଟାଟା ହେବ ସେକ୍। ଭଲ କରି ମନେ କର, ଟ୍ୟାନ୍ ତା ଅପୋଜିଟ୍ରେ କଟ୍, ଆଉ କ'ଣ ସାଇନ୍ ତା ଅପୋଜିଟ୍ରେ କୋସେକ୍, କସ୍ ତା ଅପୋଜିଟ୍ରେ ସେକ୍। ଆଉ ମଝିରେ ଲିଭେଇକିରି ଏଇଠି ଲେଖିଦେଉଛି, ଏଠି ମେନ୍ ଲୋକଟି ରହିବ, ତା ନାଁ ହେଉଛି ୱାନ୍ ହେଲା, ୱାନ୍ ହେଲା। ସମସ୍ତେ ସେଇଠି ଯାଇ ଭେଟିବେ ୱାନ୍ରେ। ଆ ଦେହରୁ ଆମେ ସବୁ ପ୍ରକାର ଫର୍ମୁଲା ଗୁଡ଼ା ମଧ୍ୟ କ୍ରିଏଟ୍ କରିପାରିବା। ଏବେ ଦେଖିବା କ'ଣ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ସାଇନ୍ ଆଲଫାକୁ ଆମେ କଟ୍ ଆଲଫା କରିବା। ତେବେ ଏଠି ଲେଖିଦେଉଛି ନମ୍ବର 2 ଆନ୍ସର ଏଇପଟରେ, ଏଗୁଡ଼ା କ୍ୱେଶ୍ଚିନ୍ ନମ୍ବର 2। ତୁମେ ଆନ୍ସର ଲେଖିବ, କ'ଣ ଲେଖିବ? ସାଇନ୍ ଆଲଫା ଲେଖିବ। ସେ କହୁଛି ସାଇନ୍ ଆଲଫାକୁ ଆମେ କଟ୍ ଆଲଫାରେ ପରିଣତ କରିବା। ମାନେ ତୁମେ ଏଇଠି ଅଛ, ତୁମେ ଆସି କଟ୍ ପାଖରେ ପହଞ୍ଚିବ। କେମିତି ପହଞ୍ଚିବ? ରାସ୍ତା କ'ଣ କ'ଣ ଆମର ଅଛି? ଫର୍ମୁଲା ରାସ୍ତା କହିବନି ସାର୍ ଏମିତି ବୁଲି ବୁଲି ପଳେଇ ଆସିବ, ନାହିଁ। ଫର୍ମୁଲାରେ କେମିତି ହେବ? ସାଇନ୍ରୁ ଆମେ କୋସେକ୍କୁ ଆସିବା, କୋସେକ୍କୁ କଟ୍ରେ କନଭର୍ଟ କରିବା। ଆମର ଫର୍ମୁଲା ମନେ ଅଛି? ଷ୍ଟାର୍ଟ କଲି ମୁଁ। ସାଇନ୍ ଥିଟା କେମିତି ବାହାରେ? ସାଇନ୍ ଥିଟା ଯା ସାଇନ୍ ଆଲଫା ସେଇଆ, ସାଇନ୍ ବିଟା ସେଇଆ। ସାଇନ୍ ଆଲଫା ହେଉଛି ୱାନ୍ ବାଇ କୋସେକ୍। ମୁଁ କ'ଣ କହିଥିଲି? ୱାନ୍ ବାଇ କୋସେକ୍ ଆଲଫା। ସରିଲା। ସାଇନ୍ କରିଦେଲି ୱାନ୍ ବାଇ କୋସେକ୍। ଆଚ୍ଛା, କୋସେକ୍ ବଦଳରେ ମୁଁ କେମିତି କଟ୍ କରିବି ନା, ତମକୁ ମୁଁ କହିଥିଲି ଏଇ ଦୁଇ ଜଣଙ୍କୁ ନେଇକରି ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟି ମୁଁ ଶିଖେଇଥିଲି, ପିଲାମାନେ ଯଦି ଭୁଲି ଯାଇଛ ଆଉ ଥରେ ଦେଖିଦିଅ। ଏଇ ଦୁଇ ଜଣଙ୍କୁ ନେଇକରି ଗୋଟେ ଫର୍ମୁଲା ଅଛି, cosec square alpha, cosec square alpha, alpha ଯାହା ଥିଟା ସେଇଆ, କିଛି ଅସୁବିଧା ନାହିଁ, minus cot square alpha equal to 1। ଏତିକି ହେଲା। Cosec square alpha minus cot square alpha equal to 1। ଆମର ତ ଏଠି ଖାଲି କୋସେକ୍ ଆଲଫା ଅଛି। ତେବେ କୋସେକ୍ ଆଲଫାର ମୂଲ୍ୟକୁ ବାହାର କରିବାକୁ ହେଲେ ଆମକୁ ଏଠି କୋସେକ୍ ସ୍କୋୟାର ଆଲଫାକୁ ପ୍ରଥମେ ରଖିବା। କୋସେକ୍ ସ୍କୋୟାର ଆଲଫା ହେଲେ କଟ୍ ସ୍କୋୟାର ସେପଟକୁ ପଳେଇବ, 1 plus cot square alpha। ଖାଲି କୋସେକ୍ ଆଲଫା ହେଲେ କ'ଣ ହେବ ନା ରୁଟ୍ ଓଭର ହେବ, ୱାନ୍ ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର। ସରିଲା ପିଲେ। ତେବେ କୋସେକ୍ ଆଲଫା ବଦଳରେ ମୁଁ ପକେଇଦେବି 1 plus cot square alpha। ତମେ ଜାଣିଦେଲ ୱାନ୍ ତ ତଳେ ଅଛି, ଉପରେ ଯେଉଁ ୱାନ୍ ଅଛି ସେଇ ୱାନ୍ ରହିବ। ଏଠି କୋସେକ୍ ଆଲଫା ଲେଖିବିନି, ଲେଖିଦେବି କ'ଣ? 1 plus cot square alpha, 1 plus cot square ଆଲଫାର root over. କାହିଁକି ନା ତମେ ଜାଣିଦେଲ ସାଇନ୍କୁ କୋସେକ୍ କଲି, କୋସେକ୍କୁ କଟ୍ କଲି, ଆମର ହେଇଗଲା ଏଠି ଉତ୍ତର। ଅତଏବ ତମେ ଲେଖିଦେଇପାରିବ sine alpha is equal to 1 by କ'ଣ ହେଲା 1 plus cot square alpha root over। ସରିଲା, ଉତ୍ତର ଆମେ କରିଦେଲେ। ଏବେ ଯିବା ନମ୍ବର 2କୁ। କସ୍ ଆଲଫାକୁ ଟ୍ୟାନ୍ରେ ପରିଣତ କରିବା। କ'ଣ କରିବା? Double I. ଆଚ୍ଛା ପିଲେ, ମୁଁ ଏଇଠି ଲେଖିଦେଉଛି, ଆମ ପାଖରେ ଅଛି କସ୍ ଆଲଫା। ସେଇଭଳି କସ୍କୁ କ'ଣ କରିହେବ ପିଲେ? ଦେଖ, ଏଠି ଗୋଟେ ଫର୍ମୁଲା ଅଛି, କସ୍କୁ ଆମେ ସେକ୍ କରିବା। କେମିତି କରିବା ନା ୱାନ୍ ବାଇ ସେକ୍ କରିଦେବା।
କସ୍କୁ କ'ଣ କରିବା? 1 ବାଇ ସେକ୍। ତାପରେ ଯିବା ଟ୍ୟାନ୍କୁ। ଟ୍ୟାନ୍ରେ ଦେଇଛି ପ୍ରକାଶ କରିବାକୁ। ଏଇଗୁଡ଼ା ରାସ୍ତା ଅଛି, କସ୍ ଟୁ ସେକ୍, ସେକ୍ରୁ ଟ୍ୟାନ୍। ସେକ୍ ଆଉ ଟ୍ୟାନ୍ ଭିତରେ ଏମିତି ଫର୍ମୁଲା ବି ରହିଛି। କସ୍ ଆଲଫା କଲି 1 ବାଇ ସେକ୍ ଆଲଫା। କ'ଣ କଲି? 1 by sec alpha. Sec ଆଲଫାକୁ କ'ଣ କରିପାରିବି ନା, ତମେ ଭଲକିରି ଫର୍ମୁଲା ମନେ ପକାଇବ, ଏଇଭଳି ଭାବରେ ଅଛି, sec square theta minus tan square alpha। ତ ମୁଁ କହିଥିଲି ଯେ ଚାହିଁବ ଏଠି ଦେଖ, sec square alpha minus tan square alpha equal to 1। ଠିକ୍ ଏମିତି ଫର୍ମୁଲା ଆମର ରହିଥିଲା। ବର୍ତ୍ତମାନ ମୁଁ ବାହାର କରିବି sec square alpha is equal to 1 plus tan square alpha implies ଖାଲି sec alpha is equal to R root over ହେଇଯିବ ରାଇଟ୍ ସାଇଡ଼୍ରେ, ଆଉ କ'ଣ? 1 plus tan square alpha root over। ବର୍ତ୍ତମାନ sec alpha ଜାଗାରେ ମୁଁ ପକେଇ ଦେଇପାରିବି 1 by 1 plus tan square alpha root। ବର୍ତ୍ତମାନ କ୍ଲିୟର ହେଇଗଲା। ନମ୍ବର 2 ସରିଲା। ତମେ ଚାହିଁଲେ ଏମିତି ଅତଏବ ଦେଇ ତଳେ ଲେଖିଦେଇପାରିବ, ନହେଲେ ଗୋଟେ ଲାଇନ୍ରେ ସରିଗଲା। ବର୍ତ୍ତମାନ ଥାର୍ଡ଼ I କି ଯିବା ଆଉ I V କି ଯିବା। ଲିଭୁଛି ୟାକୁ। ଥାର୍ଡ଼ I ଆଉ I V clear କରିବା। ଥାର୍ଡ଼ I ଆଉ I V ବର୍ତ୍ତମାନ ଲକ୍ଷ୍ୟ କର, ଥାର୍ଡ଼ I triple I, triple ଆଇରେ ଦେଇଛି କୋସେକ୍ ଆଲଫାକୁ ସେକ୍ରେ କନଭର୍ଟ କର। କାହାକୁ କୋଉଥିରେ କର? କୋସେକ୍ ଆଲଫା ଆମ ପାଖରେ ଏମିତି ଅଛି, କହୁଛି ସେକ୍ କର। ଆରେ ସେକ୍କୁ ଆସିବା ପାଇଁ କୋସେକ୍କୁ ଲକ୍ଷ୍ୟ କର, ସେକ୍କୁ ଲକ୍ଷ୍ୟ କର। ଏଇଟା ହେଲା କୋସେକ୍, ଏଇଟା ସେକ୍। ସିଧା ସିଧା କିଛି ରାସ୍ତା ନାହିଁ। ତମେ ଭାବିବ ଏପଟରେ ଅଛି ନା, କିଛି କନେକ୍ସନ୍ ନାହିଁ। ଆମେ ଯିବା କୋସେକ୍ରୁ ସାଇନ୍ କି, ସାଇନ୍ରୁ କସ୍କୁ, କସ୍ରୁ ସେକ୍କୁ, ଏମିତି ଆସିହେବ। ହେଲା ଗୋଟେ ରାସ୍ତା। ଅନ୍ୟାନ୍ୟ ରାସ୍ତା ମଧ୍ୟ ରହିଛି। ଏ ରାସ୍ତାଟି ଆମେ ଆସିପାରିବା। କୋସେକ୍ରୁ ଯିବା ସାଇନ୍ କି, କେମିତି? କୋସେକ୍ ଆଲଫା ହେଉଛି 1 by sine alpha is equal to sine ଆଲଫାକୁ ଆମେ କସ୍ କରିବା, କସ୍ରୁ ସେକ୍କୁ ଆସିବା। ଦେଖ, ମୁଁ କହିଦେଲି ସିଷ୍ଟମଟା। କୋସେକ୍ 1 ବାଇ ସାଇନ୍, ସାଇନ୍ରୁ ଯିବା କସ୍କୁ, କସ୍ରୁ ଆସିବା ସେକ୍କୁ। ଫର୍ମୁଲା ମନେ ପକା, ସାଇନ୍ ଆଉ କସ୍ ଭିତରେ କ'ଣ ଫର୍ମୁଲା ଥିଲା ନା, ଏଠି ଫର୍ମୁଲା ଥିଲା, ମୁଁ କହିଥିଲି ପିଲାମାନେ, ଫର୍ମୁଲା ଥିଲା sine square alpha plus cos square alpha equal to 1। କ'ଣ କ'ଣ ଥିଲା? ସାଇନ୍ ସ୍କୋୟାର ଆଲଫା ଆଉ କସ୍ ସ୍କୋୟାର ଆଲଫା 1 ଥିଲା। ବର୍ତ୍ତମାନ ସାଇନ୍ ଆଲଫା ଦରକାର, ମୁଁ ଖାଲି ସାଇନ୍ କି ରଖିବି। ଯଦି ସାଇନ୍ କି ରଖିବି, ପ୍ରଥମେ ରଖିବି ସାଇନ୍ ସ୍କୋୟାର ଆଲଫା, କାହିଁକିନା ଆଗେ ସ୍କୋୟାର ଅଛି, ଏଇଟା ସେପଟକୁ ଯିବ, 1 minus cos square alpha। ଠିକ୍ ଅଛି, ଏଇଟା ହେଉଛି ମେନ୍ ଫର୍ମୁଲା। ଆଦେହରୁ ସାଇନ୍ ସ୍କୋୟାର ଆଲଫା ବାହାରିଲା, ପୁଣି ବାହାରିବ ସାଇନ୍ ଆଲଫା। କ'ଣ ବାହାରିବ? 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଦେଖ, ଏଇ ଫର୍ମୁଲା ପାଇଁ ଆମେ ଏତେ ଗୁଡ଼ା କଷୁଥିଲେ। ତେବେ ସାଇନ୍ ଆଲଫା ଜାଗାରେ ମୁଁ ଲେଖିବି, କ'ଣ ଲେଖିବି? 1 by 1 minus cos square ଆଲଫାର root over. ସରିଲା। ବର୍ତ୍ତମାନ କସ୍ ସ୍କୋୟାର ଆଲଫା ଅଛି, ମୋର କସ୍ ଦରକାର ନାହିଁ, ମୋର ଦରକାର ସେକ୍ ଦରକାର। କସ୍ ଥିଟା କେମିତି ହେବ? ଆମେ ଜାଣିଛେ ବ୍ୟୁତ୍କ୍ରମ ସୂତ୍ର ଅଛି, cos theta is equal to 1 by sec theta, ମାନେ cos alpha is equal to 1 by sec alpha। ତାହେଲେ ଯୋଉଠି କସ୍ ଲେଖା ହେଇଛି, ଦେଖ, ମୁଁ 1 କୁ 1 ଲେଖିଲି, 1 କୁ 1 ଲେଖିଲି, ମାଇନସ୍ ମାଇନସ୍ ଲେଖିଲି। କସ୍ ଆଲଫା ଜାଗାରେ ମୁଁ ପକେଇଦେବି 1 ବାଇ ସେକ୍ ଆଲଫା। କିନ୍ତୁ ଯେହେତୁ ଏଠି ସ୍କୋୟାର ଅଛି, ଏଠି ବି ସେକ୍ ସ୍କୋୟାର ହେଇଯିବ। ହେଲା, ଯଦି ଖାଲି କସ୍ ଆଲଫା ଥାନ୍ତା, ଆମେ ଲେଖିଥାନ୍ତୁ 1 ବାଇ ସେକ୍ ଆଲଫା। ଯେହେତୁ କସ୍ ସ୍କୋୟାର ଆଲଫା ଅଛି, ଲେଖିଲି 1 ବାଇ ସେକ୍ ସ୍କୋୟାର ଆଲଫା। ପୁଣି ତାର ରୁଟ୍ ଓଭରଟା ବି ରହିବ। ତେବେ ଆକୁ ଆମେ ଏମିତି ଛାଡ଼ି ପାରିବାନି, ଏ ମାଇନସଟାକୁ ଆମେ କ୍ଲିୟର କରେଇବା। କ'ଣ କ'ଣ ହେବ? ମୁଁ ଏଠି ଲେଖିଲି, ସମାନ ଦେଲି, ଉପରେ ଲେଖିଲି ଯେଉଁ 1କୁ ସେଇ 1 ଅଛି। ଏଇଟା ଦେଖ, ରୁଟ୍ ଓଭରକୁ ରୁଟ୍ ଓଭର ଲେଖିଦେଲି। ବର୍ତ୍ତମାନ ଏଇ ଦୁଇ ଜଣକୁ 1ରୁ ଏଇଟା ଫେଡ଼ା ହେଇଛି, ଆର LCM ନେବି ବା ଲସାଗୁ ନେବି। ଏଠି କ'ଣ ଲେଖିଲି? ସେକ୍ ସ୍କୋୟାର ଆଲଫା ଲେଖିଲି। ବର୍ତ୍ତମାନ ଏଠି କିଛି ନାହିଁ, ମାନେ ଡାଇରେକ୍ଟ ସେକ୍ ସ୍କୋୟାର ଆଲଫା କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। Sec square alpha into 1 equal to ହେବ ସେଇ sec square alpha minus sec square ଆଲଫାରେ sec square alpha କଟିଯିବ, ଏଠି ରହିବ 1, 1 ରହିଲା। ତା ତଳ ଲାଇନ୍ ଆଉ ଗୋଟେ ଲାଇନ୍ ହେବ। ବାବାରେ, ଇଏ ଟିକେ ଲମ୍ବା ହେଉଛି। ଗୋଟେ କାମ କରିବା, ଏଇ 1କୁ 1 ରହିଲା ଉପରେ। ଦେଖ, ଏ ରୁଟ୍ ଓଭରଟା କାହାର? ସେକ୍ ସ୍କୋୟାର ଆଲଫା ମାଇନସ୍ 1ର ଡିଭାଇଡ଼ ବାଇ ସେକ୍ ସ୍କୋୟାର ଆଲଫାରେ ବି। ମୁଁ ଦେଖିଲି ସେକ୍ ସ୍କୋୟାର ଆଲଫା ଏକା ଅଛି, ଆର ବର୍ଗମୂଳ ବାହାରିଯିବ, ସେକ୍ ଆଲଫା ହେଇଯିବ, କିନ୍ତୁ ଆର କିଛି ହେବନି, ଇଏ ସେମିତି ରହିବ। ଇଏ ରହିଲା sec square alpha minus 1 ର ରୁଟ୍ ଓଭର ଡିଭାଇଡ଼ ବାଇ ହେଲା ସେକ୍ ଆଲଫା। କ'ଣ ହେଲା? ସେକ୍ ଆଲଫା। ତା ପର ଷ୍ଟେଜରେ କ'ଣ ହେବ ନା, ଏଇଟା ଦେଖୁଛ ଡିଭାଇଡ଼ ନାହିଁ ତଳେ, ହେଲା ଏଭଳି ଅଛି, ଏଇଟା ଏମିତି ଓଲଟା ହେଇଯିବ, ହରଣଟା ଆମର ଓଲଟା ହେଇ ବ୍ୟୁତ୍କ୍ରମ ହେଇଯିବ। ସେକ୍ ଆଲଫାଟା ଉପରକୁ ପଳେଇବ, ଏକରେ ଗୁଣା ହେଇକିରି ହେଇଯିବ ସେକ୍ ଆଲଫା, ତଳେ ଇଏ ଯାହା ଅଛି ସେଇଆ ରହିଯିବ, ସେକ୍ ସ୍କୋୟାର ଆଲଫା ମାଇନସ୍ 1ର ରୁଟ୍ ଓଭର। ଦେଖ, ଷ୍ଟାର୍ଟ କଲେ କୋସେକ୍ ଆଲଫାରୁ, ପହଞ୍ଚିଲେ ସେକ୍ରେ, ସବୁ ସେକ୍ ଆକାରରେ ଅଛି। ବର୍ତ୍ତମାନ ଦେଇଥିଲା କୋସେକ୍କୁ ସେକ୍ରେ କନଭର୍ଟ କର, ହେଇଗଲା। ତେବେ ଆମେ ଟ୍ରିପଲ୍ I ସାରିଦେଲେ। ଆକୁ ଠିକ୍ ଭାବରେ ଦେଖିବ, ନ ବୁଝିପାରିଲେ ଭିଡ଼ିଓ ଟିକେ ପଜ୍ କରି ରିମାଇଣ୍ଡ କରି ଆଉଥରେ ତାକୁ ଦେଖିବ, ବୁଝି ହେଇଯିବ। ସରିଲା ପିଲେ।
ତେବେ I ବି ଦେଖିବା, କରେକ୍ଟ ସେଇଆ। ଏଇଟା କୋସେକ୍ଟା ସେକ୍କୁ ଯାଇଥିଲା, ଏଠି ସେକ୍ଟା କୋସେକ୍କୁ ଆସିବ। ପୁଣି ପ୍ରୋସେସ୍ ସେଇଆ, ଓଲଟା ଓଲଟା ଚାଲିବ। ବୁଝି ହେଉଛି? ଲିଭେଇଲାକୁ ଲେଖି ନେବ। ବର୍ତ୍ତମାନ କୋସେକ୍ ଆସିବ ସେକ୍କୁ। କିଏ ଆସିବ? କୋସେକ୍ ଆସିବ ସେକ୍କୁ। I ଭି ଛୋଟିଆ ନମ୍ବରଟି କେତେ ସମୟ ଲାଗୁଛି। ସେକ୍କୁ କୋସେକ୍ରେ କରିବା। ମୁଁ ଏଠି ଲେଖିଲି ସେକ୍ ଆଲଫା। ତାପରେ ଦେଖିବା କ'ଣ ହେବ। ଆମେ ସେକ୍ ପାଖରେ ଅଛେ, ଏଠି କୋସେକ୍, କୋସେକ୍ରୁ ସେକ୍ ଯାକେ ଆସିଲାନି। କୋସେକ୍ରୁ ସାଇନ୍ ଗଲି, ସାଇନ୍ରୁ କସ୍ ଗଲି, କସ୍ରୁ ସେକ୍ ଆସିଲି। ଇଏ ସେମିତି ବର୍ତ୍ତମାନ ଆମ ପାଖରେ ଅଛି ସେକ୍, ଏଇଟା ଅଛି। ସେ ସେକ୍ରୁ କସ୍ ଯିବି, କସ୍ରୁ ସାଇନ୍ ଯିବି, ସାଇନ୍ରୁ କୋସେକ୍କୁ ଆସିବି। ଠିକ୍ ହେଲା? ଇଏ ଯେମିତି ଏପଟରେ ଏମିତି ବୁଲିକିରି ଆସିଥିଲା, ଇଏ ସେମିତି ଏପଟରେ ଏମିତି ବୁଲିକିରି ଆସିବ। ତେବେ ଆମେ ସ୍ପିଡ୍ ଟିକେ ଲେଖିବା। ସେକ୍ ଆଲଫା ହେଲା 1 by cos alpha. Cos alpha ଜାଗାରେ କେମିତି ପଡ଼ିବ? ଯେମିତି ସାଇନ୍ ଆଲଫା ଏଠି ବାହାରିଛି 1 minus cos square alpha, ସେଇଭଳି ଭାବରେ କସ୍ ଆଲଫା ବାହାରିବ 1 minus sine square alpha. ଦେଖ, ଫର୍ମୁଲା ସେମ୍ ଅଛି। ବର୍ତ୍ତମାନ ମୁଁ ଆକୁ ଲେଖିଦେଉଛି। ଯେହେତୁ କସ୍ ଆଲଫା ଅଛି, କସ୍କୁ ମୁଁ ରଖିବି ଏପଟରେ। ଏଠି ରହିବ cos square alpha equal to 1 minus sine square alpha. Clear ହେଲା? କାହିଁକିନା କସ୍ ଆଲଫା ଦରକାର ଆମର। କସ୍ ସ୍କୋୟାର ଆଲଫାକୁ ରଖିଲି, ସାଇନ୍ ସ୍କୋୟାର ଆଲଫା ସେପଟକୁ ପଳେଇଲା। ଖାଲି କସ୍ ଆଲଫା ରହିଲେ କ'ଣ ହେବ? ସେପଟୁ ରୁଟ୍ ଓଭର ହେଇଯିବ, 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତେଣୁ କସ୍ ଆଲଫା ଜାଗାରେ ଲେଖିଲି 1 ବାଇ କ'ଣ ଲେଖିବି? 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ପୁରା କରେକ୍ଟ ସେଇଭଳି ଭାବରେ ସାଇନ୍ରୁ ମୁଁ ଯିବି କେଉଁଠିକି? ସାଇନ୍ କସ୍ରୁ ଗଲି ସାଇନ୍ କି, ସାଇନ୍ରୁ ଆସିବି କୋସେକ୍କୁ। ସାଇନ୍ ଥିଟା କେମିତି ବାହାରିବ? 1 ବାଇ କୋସେକ୍ ଥିଟାକୁ 1 ବାଇ କୋସେକ୍ରେ କନଭର୍ଟ କରିବା। କ'ଣ କରିବା? ସମାନ 1 by 1 minus 1 by sine theta ହେଉଛି 1 by cosec theta. Sine square theta ଅଛି ମାନେ 1 by cosec square theta. Theta ଯା ଆଲଫା ସେଇଆ, 1 by cosec square alpha root over ରହିଲା। ଠିକ୍ ନେକ୍ସଟ ଷ୍ଟେପ୍ ସେଇଆ, ଏଲସିଏମ୍ ଯିବ, ଲସାଗୁ ନେବା। ଦେଖ, ଉପରେ ସେଇ 1 ରଖିଲି, ତଳେ ରୁଟ୍ ଓଭରକୁ ରୁଟ୍ ଓଭର ରଖିଦେଲି। କୋସେକ୍ ସ୍କୋୟାର ଆଲଫା ଗଲା ଲସାଗୁ, cosec square alpha. Cosec square ଆଲଫାରେ 1 ଗୁଣିଲା ହେବ ସେଇ cosec square alpha minus cosec square, ଏଇଟା କଟିଗଲା, 1 ରହିବ। କ'ଣ ରହିବ? 1 ରହିବ। ଇକ୍ୱାଲ୍ ତଳକୁ ଦେଲି, ଉପରେ ଯେଉଁ 1କୁ ସେଇ 1 ରହିଲା, ତଳେ ଏଇଟା ହେବ cosec square alpha root over ବାହାରି ଯିବ, କାହିଁକିନା ଇଏ ସିଙ୍ଗଲ ଏକା ଅଛି, ଆର ବାହାରି ଯିବ, ଆର ବାହାରି ପାରିବନି, ସେ ସେମିତି ରହିବ। Cosec square alpha minus 1 root over divide by cosec alpha, cosec alpha. ବର୍ତ୍ତମାନ ପୁଣି ଇଏ କ'ଣ ହେବ ନା ଇଏ ବ୍ୟୁତ୍କ୍ରମ ହେଇଯିବ ଗୁଣନରେ, ଏଇଟା ଉପରକୁ ପଳେଇବ, ଏଇଟା 1 ଦେହରେ ଗୁଣା ହେଇକରି କୋସେକ୍ ଆଲଫା ବାଇ ଇଏ ହେଇଯିବ cosec alpha by cosec square alpha minus 1 root over. Clear ହେଇଗଲା ପିଲେ? ସେକ୍ରୁ ଆମେ ଯାଇକରି କୋସେକ୍ରେ ସବୁ କନଭର୍ଟ କରିଦେଲେ। ଏ ସହିତ ନମ୍ବର 2 ସରିଗଲା।